ସୁନ୍ଦରଗଡ଼ରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଶ୍ରା ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପ୍ରଶାସନ। ବିଶ୍ରା ଓ ଆଖପାଖ ଅଞ୍ଚଳର ପାଖାପାଖି 10ଟି ମୌଜାକୁ ଅବରୋଧ ବା କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି। ପ୍ରଶାସନ ତରଫରୁ ଏସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଉଚିତ ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବ। ତେବେ କୌଣସି ମଧ୍ୟ ବ୍ୟକ୍ତି ଏହି କଣ୍ଟେନମେଣ୍ଟ ଜୋନ୍ରେ ବିଶ୍ରା ଓ ଆଖପାଖର 10ଟି ମୌଜାରେ ଘରରୁ ବାହାରି ପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ବିଶ୍ରାରେ ଉପସ୍ଥିତ ରହି ସେ ନିଜେ ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ସମଗ୍ର ଅଞ୍ଚଳକୁ ସାନିଟାଇଜେସନ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଜିଟିଭ ମାମଲା ପଦାକୁ ଆସିବା ପରେ ସମଗ୍ର ଜିଲ୍ଲାରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି।
ଯଥା ରାସନ ସାମଗ୍ରୀ ଜନସାଧାରଣ ନିଜ ଆବଶ୍ୟକ ମୁତାବକ ଉଚିତ ଦରରେ କିଣିପାରିବେ। ବ୍ଲକ ଅନ୍ତର୍ଗତ ସନ୍ତୋଷପୁର।